Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର କମର୍ସର ଆଜି ଯେଉଁ ଆମର ମ୍ୟାଥମେଟିକ୍ସ ବହି ଅଛି, ମ୍ୟାଥମେଟିକ୍ସ ବହିର ଫାର୍ଷ୍ଟ ୟୁନିଟ୍ ଅଛି ଡିଟରମିନେଟ୍ସ। ଡିଟରମିନେଟ୍ସର ଆଜି ଆମେ ବେସିକ୍ କନସେପ୍ଟ ଆଉ ଫର୍ମୁଲା ବିଷୟରେ ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। So without wasting time, let get started. ତାହେଲେ ଦେଖ, ଆମର ଯେଉଁ ଡିଟରମିନେଟ୍ ରହୁଛି, ଡିଟରମିନେଟ୍ର ଯେଉଁ ଆପ୍ଲାଏ, ଆପ୍ଲିକେସନ୍, ମିନିଂ କ'ଣ ରହୁଛି, ସେ ବିଷୟରେ ଦେଖିବା। ତାହେଲେ ଡିଟରମିନେଟ୍ କହିଲେ କ'ଣ ନା, determinants is useful for solving linear equation. ଆମର ଯେଉଁ ଡିଟରମିନେଟ୍ଟା ଅଛି ପିଲାମାନେ, ଏ ଯେଉଁ ଡିଟରମିନେଟ୍ ଚାପ୍ଟରଟି ବର୍ତ୍ତମାନ ଆମେ ପଢ଼ୁଛନ୍ତି, ସେଇ ଡିଟରମିନେଟ୍ ଆକ୍ଚୁଆଲି କେଉଁ ଜାଗାରେ ଆପ୍ଲାଏ ହେଉଛି ନା linear equation solve କରିବା ପାଇଁ। ଲିନିୟର ଇକ୍ୱେସନ୍ କହିଲେ କେଉଁଟା? ଯେମିତିକି ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି, କ'ଣ ନା 2x plus 3y equal to 5, ଆଉ ଗୋଟେ ଅଛି 5x plus 4y equal to 9। Okay, ତାହେଲେ ଆମେ ଯେଉଁ 10th କ୍ଲାସ୍ରେ ପଢ଼ିଥିବା, ଆମେ ଲୋଅର୍ କ୍ଲାସ୍ରେ ପଢ଼ିଥିଲେ ଯେଉଁ ଏକ୍ସର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରି ବାହାର କରିବା, ଆମେ ୱାଇର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରି ବାହାର କରିବା, ସେମିତି ଆମେ ବର୍ତ୍ତମାନ ଡିଟରମିନେଟ୍ ଥ୍ରୋରୁ ଏକ୍ସର ଭ୍ୟାଲୁ ବି ଲିନିୟର ଇକ୍ୱେସନକୁ ସଲ୍ଭ କରିପାରିବା ଆଉ ୱାଇର ବି ଭ୍ୟାଲୁକୁ ଆମେ ଫାଇଣ୍ଡ ଆଉଟ୍ କରିବା। ତାହେଲେ ଡିଟରମିନେଟ୍ର ଭ୍ୟାଲୁକୁ ଫାଇଣ୍ଡ କରିବାର ଗୋଟେ ଶୈଳୀ ଅଛି, ଓକେ, ଆଉ ତାର ଫର୍ମୁଲା ଅଛି। ସେ ଫର୍ମୁଲାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଡିସ୍କସନ୍ କରିବା ଆଉ ଡିଟରମିନେଟ୍ର ଏଲିମେଣ୍ଟସ୍ ବିଷୟରେ ଟିକେ ଜାଣିବା, କ'ଣ କ'ଣ ଟର୍ମସ୍ ଅଛି ସେ ଟର୍ମସ୍ ବିଷୟରେ ଜାଣିବା ବର୍ତ୍ତମାନ। ତାହେଲେ ଚାଲ ବର୍ତ୍ତମାନ ଡିସ୍କସନ୍ କରିବା। ତ ଫାର୍ଷ୍ଟ ହେଲା ଆମର ଡିଟରମିନେଟ୍ସ। ଯେଉଁ ଡିଟରମିନେଟ୍ସକୁ କ'ଣରେ ଇଣ୍ଡିକେଟ୍ କରାଯାଏ ରେ ନା ଗୋଟେ ଟ୍ରାଇଙ୍ଗେଲ ଅନୁସାରେ କ'ଣ ସିମ୍ବଲ ଅନୁସାରେ ଇଣ୍ଡିକେଟ୍ କରାଯାଏ। ଆଉ କ'ଣ ଆମେ ଡିଟରମିନେଣ୍ଟକୁ ଏମିତିରେ ବି ସିମ୍ବଲ ଅନୁସାରେ ଦର୍ଶାଇ ଦେଇପାରିବା। ବର୍ତ୍ତମାନ ଦେଖ, ଡିଟରମିନେଣ୍ଟକୁ ସବୁବେଳେ ଗୋଟେ ବାର ଭିତରେ ରଖାଯାଏ। ଡିଟରମିନେଣ୍ଟର ଯେଉଁ ଏଲିମେଣ୍ଟ, ଯେଉଁ ଭିତରେ ଏଲିମେଣ୍ଟ ଗୁଡ଼ା ଥିବ, ତାକୁ ଗୋଟେ ବାରରେ ରଖାଯିବ। ଓକେ, ଯେମିତିକି ଏକ୍ଜାମ୍ପଲ୍ ଗୋଟେ ହେଲା, ଦେଖ, ଏଇଟା ଡିଟରମିନେଣ୍ଟ, ଏଇ ଚିହ୍ନଟା ହିଁ ଡିଟରମିନେଣ୍ଟ, ଓକେ, ଟ୍ରାଇଙ୍ଗେଲ ଚିହ୍ନଟା ହିଁ। ତ ଡିଟରମିନେଣ୍ଟ ଇକ୍ୱାଲ୍ ଟୁ ଆମେ କହିପାରିବା ଏଇ ଯେଉଁ ଭିତରେ ଅଛି ଏଇସବୁ ଗୋଟେ ଗୋଟେ ଡିଟରମିନେଣ୍ଟର ଏଲିମେଣ୍ଟ। ଓକେ, ତାକୁ କୋଉଠି ରଖାଯାଇଛି ରେ ନା ଗୋଟେ ବାର ଭିତରେ ରଖାଯାଇଛି। ଓକେ, ବର୍ତ୍ତମାନ ଦେଖ, ଯେଉଁ ଡିଟରମିନେଣ୍ଟରେ ଦୁଇଟା ଟର୍ମସ୍ ଅଛି ପିଲାମାନେ, କ'ଣ ଅଛି? ଦୁଇଟା ଟର୍ମସ୍। ସେ ଦୁଇଟା ଟର୍ମ କ'ଣରେ? ଗୋଟେ ହେଲା ରୋ ଆଉ ଗୋଟେ କଲମ। ରୋ କହିଲେ କ'ଣ? ରୋ ହେଲା ଆମର ହରିଜଣ୍ଟାଲ ଟାକୁ ରୋ କୁହାଯିବ। ହରିଜଣ୍ଟାଲ କହିଲେ ଧାଡ଼ି। ଯୋଉ ଏଠି ଦେଖ, ଡିଟରମିନେଣ୍ଟର ଏଲିମେଣ୍ଟକୁ ଲକ୍ଷ୍ୟ କର, ଏଇସବୁ ଏଲିମେଣ୍ଟ ଗୁଡ଼ାକୁ ଲକ୍ଷ୍ୟ କର। ଯଦି ଧାଡ଼ିରେ ଥିବ, ଆମର ଧାଡ଼ିରେ ଥିବ, ତାହେଲେ ଆମେ ରୋ କହିବା। It means horizontal, ମାନେ ଧାଡ଼ିରେ ଯଦି ଥିବ ତାହେଲେ ଆମେ କ'ଣ କହିବାରେ? ରୋ କହିବା। ଆଉ କ'ଣ ନା କଲମ କାହାକୁ କହିବା? କଲମ ଯୋଉଟା ଆମର କ'ଣ ଥିବ ରେ? ଭାର୍ଟିକାଲି ଥିବ। କ'ଣ ଥିବ? ଭାର୍ଟିକାଲି ଥିଲେ ଆମେ କ'ଣ କହିବା? ତାକୁ କଲମ କହିବା। ଭାର୍ଟିକାଲ କହିଲେ କ'ଣ? ଦେଖ, ଏଇଟା ହେଲା ଭାର୍ଟିକାଲ। ଭାର୍ଟିକାଲରେ ଥିଲେ ଆମେ ତାକୁ କ'ଣ କହିବା? କଲମ କହିବା। ତାହେଲେ ବର୍ତ୍ତମାନ ଏଇ ଯୋଉ ଲେଖା ହେଇଛି 1 1, ବୁଝିହେଲା? 1 2, ଏଠି ଲେଖା ହେଇଛି 2 1, ଏଠି 2 2। ଏସବୁ ଲେଖିବାର କାରଣ କ'ଣ? ଏସବୁ ଲେଖିବାର କାରଣ ହେଲା, ଏଇଟା ବର୍ତ୍ତମାନ ଆମେ କହିପାରିବା ଏଇଟା ରୋ, ଫାର୍ଷ୍ଟ ରୋ। ଏଇଟା କ'ଣ କହିପାରିବା ଆମେ? ଫାର୍ଷ୍ଟ ରୋ। ଏଇଟା ଯୋଉ ଅଛି ଆମେ ଫାର୍ଷ୍ଟ ରୋ ବର୍ତ୍ତମାନ କହିପାରିବା। ଓକେ, ତ ଦେଖ, ଆମର ଯୋଉ ଫାର୍ଷ୍ଟ ରୋ ଅଛି, ଫାର୍ଷ୍ଟ ରୋ ଲେଖା ହେଇଛି 1 ଲେଖା ହେଇଛି, ତାପରେ 1 ଲେଖା ହେଇଛି, ତାର ମାନେ ହେଲା ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ। ବୁଝିହେଲା? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ। ଏଠି ସେମିତି ଲେଖା ହେଇଛି, ଦେଖ ଭଲସେ ଦେଖ, ଯଦି ଭଲସେ ଦେଖିବ, ଏଇଟା 1 ଲେଖା ହେଇଛି। ଓକେ, ଏଠି 1 ଲେଖା ହେଇଛି ମାନେ ଫାର୍ଷ୍ଟ ରୋ, ଆଉ ସେକେଣ୍ଡରେ ଲେଖା ହେଇଛି 2, ମାନେ ସେକେଣ୍ଡ କଲମ। ଏଟା ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ, ଏଟା ଫାର୍ଷ୍ଟ ରୋ ସେକେଣ୍ଡ କଲମ। ଓକେ, ସେମିତି ଏଇଟା ଦେଖ, ଏଇଟା କେତେ ନମ୍ବର ର ନା ସେକେଣ୍ଡ ର, ସେକେଣ୍ଡ ନମ୍ବର ର। ଏଇଟା ହେଲା ଆମର ସେକେଣ୍ଡ ନମ୍ବର। ଯଦି ଏଇଟା ହେଲା ଆମର ଫାର୍ଷ୍ଟ ନମ୍ବର ର, ତାହେଲେ ଏଇଟା ହେଲା ଆମର ସେକେଣ୍ଡ ନମ୍ବର ର। ସେକେଣ୍ଡ ନମ୍ବର ର, ଏଇଟା ସେକେଣ୍ଡ ନମ୍ବର ର ଫାର୍ଷ୍ଟ କଲମ। ଓକେ, A21 ଲେଖା ହେଇଛି, ମାନେ ସେକେଣ୍ଡ ର କ'ଣ କହିବାରେ ନା ସେକେଣ୍ଡ ରୋର ଫାର୍ଷ୍ଟ କଲମ। ଏଇଟା ସେମିତି ଏଇଟା ଲେଖା ହେଇଛି ସେକେଣ୍ଡ ରୋର ଫାର୍ଷ୍ଟ କଲମ। ଏଇଟା ଆମର ସେକେଣ୍ଡ ରୋ ହେଲା ଆଉ ଫାର୍ଷ୍ଟ କଲମ। ଓକେ, ଏଇଟା ଦେଖ, ଏଇଟା ସେକେଣ୍ଡ ରୋ ମାନେ 2 ଲେଖା ହେଇଛି ଆଉ ଫାର୍ଷ୍ଟ କଲମ, ସରି, ସେକେଣ୍ଡ କଲମ। ବୁଝିହେଲା? ସେଇଭଳିଆକୁ ଇଣ୍ଡିକେଟ୍ କରାଯାଏ। ଆଉ ଏଟାକୁ କ'ଣ ଲେଖା ହେଇଛି? 2 ବାଇ 2, ମାନେ ଦୁଇଟା ରୋ ଦୁଇଟା କଲମ ଅଛି। ବୁଝିହେଲା? ଆଉ ରୋ ଆଉ କଲମକୁ କିରେ ଇଣ୍ଡିକେଟ୍ କରାଯାଏ ରେ? ରୋକୁ ଆଇରେ ଇଣ୍ଡିକେଟ୍ କରାଯାଏ ଆଉ କଲମକୁ ଜେରେ ଇଣ୍ଡିକେଟ୍ କରାଯାଏ। ମନେ ରଖିବ। ବୁଝିହେଲା? ବର୍ତ୍ତମାନ ଏଟା ନ ବୁଝିଲେ ବି ଆମେ 3 ବାଇ 3 କଲେ ବି ଜାଣିପାରିବ, 3 ବାଇ 3 ମ୍ୟାଟ୍ରିକ୍ସ। ତ ଏଟା ଯେମିତି 2 ବାଇ 2 ଅଛି, ମାନେ ଦୁଇଟା ରୋ ଦୁଇଟା କଲମ। ଏଠି ଦେଖ, ଦୁଇଟା ରୋ ଅଛି, ଦୁଇଟା କଲମ ଅଛି। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଇଣ୍ଟୁ କରିବା। A11 ଆଉ A22 କୁ ଇଣ୍ଟୁ କରିବା ଏମିତି। ଓକେ, ତାହେଲେ ବର୍ତ୍ତମାନ ଲେଖିଦେବା, ଚାଲ ଇଣ୍ଟୁ କରି ଦେଖ। A11 into କଲେ କାହା ସହିତ? A22। ଏଇଟା ହେଲା ତାର ଫର୍ମୁଲାଟିଏ, 2 ବାଇ 2 ଯେଉଁ ଡିଟରମିନେଟ୍ ଅଛି ତାର ଫର୍ମୁଲା। ଆଉ ତାପରେ କ'ଣ କରିବା? ମାଇନାସ୍ ଗୋଟେ ଦେବା, ତାପରେ ଏ ତା ସହିତ A21ରୁ 12 ଇଣ୍ଟୁ କରିବା। ଏଇଟା ହେଲା ଫର୍ମୁଲା, ମନେ ରଖିବ। ଯଦି ଫର୍ମୁଲାକୁ ବୁଝି ହେଉନି, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବା। ଦେଖ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଲି ମୁଁ, ଡିଟରମିନେଟ୍ ଇକ୍ୱାଲ୍ ଟୁ 1 2 3 4 ଦିଆହେଇଛି। ଓକେ, ବର୍ତ୍ତମାନ ଆମେ କ'ଣ କରିବା? ଚାଲ ଦେଖିବା, ଇଣ୍ଟୁ କରିବା। 1 ଇଣ୍ଟୁ 4 କରିବା। ବୁଝିହେଲା? 1 ଇଣ୍ଟୁ 4 ତାହେଲେ କେତେ ହେବ? 1 ଇଣ୍ଟୁ 4 ଲେଖିଦେଲେ, ମାଇନାସ୍, ତାପରେ ମାଇନାସ୍ ଦେବା। ତାପରେ କ'ଣ କରିବା? 3 ଇଣ୍ଟୁ 2, 3 ଇଣ୍ଟୁ 2, ତାହେଲେ ଆନ୍ସର୍ କ'ଣ ହେଇଯିବ ରେ ନା 1 ଇଣ୍ଟୁ 4 କେତେ ହେଇଯିବ? 4 ହେଇଯିବ। ମାଇନାସ୍ 3 ଇଣ୍ଟୁ 2 6 ହେଇଗଲା। ତାହେଲେ ମାଇନାସ୍ କଲେ କେତେ ହେଇଯିବ ନା ମାଇନାସ୍ 2 ହେଇଯିବ। ବୁଝିହେଲା? ଏଇଟା ହେଲା ଆମ ଡିଟରମିନେଟର ଭ୍ୟାଲୁ, ମାଇନାସ୍ 2 ଆନ୍ସର୍ ହେଇଯିବ। ବୁଝିହେଲା? I Hope ବୁଝିପାରୁଥିବ। ତାହେଲେ ନେକ୍ସଟ ଦେଖିବା ଚାଲ, 3 ବାଇ 3 ଡିଟରମିନେଟ୍, ମାନେ ତିନିଟା ରୋ ତିନିଟା କଲମର ଡିଟରମିନେଟର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରିବା ବର୍ତ୍ତମାନ ଦେଖିବା। ତାହେଲେ ଦେଖ, ଏଇ ଯେଉଁ ଅଛି ଆମର ଡିଟରମିନେଟଟିକୁ ଭଲସେ ଦେଖ, ଆଇଡେଣ୍ଟିଫାଇ କରିବା। ଏଇଟା ଯେମିତି ଫାର୍ଷ୍ଟ ରୋ ଲେଖା ହେଇଛି, କ'ଣ ଅଛି? ଫାର୍ଷ୍ଟ ରୋ। ଫାର୍ଷ୍ଟ ରୋର ଦେଖ, 1 1 ସବୁ ଗାରେ ଅଛି, 1 1 1, ମାନେ ତାର ହେଲା ଫାର୍ଷ୍ଟ ରୋ। ତାପରେ ଅଛି 1, ମାନେ ଫାର୍ଷ୍ଟ ରୋର ଫାର୍ଷ୍ଟ କଲମ। ବୁଝିହେଲା? ସେଇଭଳିଆ ଏଟା ଫାର୍ଷ୍ଟ ରୋର ସେକେଣ୍ଡ କଲମ। ଏଇଟା ସେମିତି ଫାର୍ଷ୍ଟ ରୋର, ଏଇଟା ଫାର୍ଷ୍ଟ ରୋର ଥାର୍ଡ କଲମ। ବୁଝିହେଲା? ସେଇଭଳି ଆମର ଅଛି ଏଇଟା ସେକେଣ୍ଡ ରୋ। ସେକେଣ୍ଡ ରୋର ଯଦି କହିବା, ଏଇଟା ଫାର୍ଷ୍ଟ, ଏଇଟା କ'ଣ ସେକେଣ୍ଡ ରୋର, ସେକେଣ୍ଡ ରୋ, ସେଥିପାଇଁ ସେକେଣ୍ଡ ଲେଖା ହେଇଛି। ସେକେଣ୍ଡ ରୋର ଏଇଟା ହେଲା ଫାର୍ଷ୍ଟ କଲମ, ଏଟା ହେଲା ସେକେଣ୍ଡ କଲମ, ଏଟା ହେଲା ଥାର୍ଡ କଲମ। ସେଇଭଳିଆ ଏଟା ଥାର୍ଡ ଯୋଉ ରୋଟା ଅଛି, ଥାର୍ଡ ରୋରେ ଦେଖ, ଥାର୍ଡ ଲେଖା ହେଇଛି, ଥାର୍ଡ ରୋ, ତାର ମାନେ ହେଲା ଥାର୍ଡ ରୋ ଆଉ first column, second column, third column। ବୁଝିହେଲା? ତାହେଲେ ଫାର୍ଷ୍ଟ ଯୋଉଟା ରହୁଛି ଆମର ରକୁ ଇଣ୍ଡିକେଟ୍ କରୁଛି, ଯୋଉ ନମ୍ବରଟା ଫାର୍ଷ୍ଟ ରହୁଛି ରକୁ ଇଣ୍ଡିକେଟ୍ କରୁଛି, ଆଉ ସେକେଣ୍ଡ ଯୋଉ ନମ୍ବରଟା ରହୁଛି ସେଟା କଲମକୁ ଇଣ୍ଡିକେଟ୍ କରୁଛି। ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା। ଦେଖ, ଏକ୍ଜାମ୍ପଲରେ ଯେମିତି ଲେଖା ହେଇଛି, ମୁଁ 5 କହିବି, 5 ତାର ପୋଜିସନ କହିବା ଯଦି ଆମେ, ତ ସେକେଣ୍ଡ ରୋ ମାନେ ସେକେଣ୍ଡ ରୋ ଡିଟରମିନେଟର ଏଲିମେଣ୍ଟ କ'ଣ କହିବା? ସେକେଣ୍ଡ ରୋ ମାନେ ସେକେଣ୍ଡ ଲେଖା ହେଲା, ଆଉ କ'ଣ ସେକେଣ୍ଡ କଲମ, ସେକେଣ୍ଡ ମାନେ A22। ଏଇଟା ଦେଖ, A22 ଲେଖା ହେଇଛି। ଯଦି ଆମେ 9ର କହିବା, 9ର ପୋଜିସନ କହିବା, ତାହେଲେ ଏଟା ହେଲେ କ'ଣ ଫାର୍ଷ୍ଟ ରୋ କହିବା। ରୋ କେତେ? ଥାର୍ଡ ନମ୍ବର ରୋରେ ଅଛି, ତାହେଲେ ଥାର୍ଡ ରୋ ମାନେ A3, ଆଉ କ'ଣ ଥାର୍ଡ କଲମ। ବୁଝିହେଲା? ସେଇଭଳିଆ ଆମେ ଏଟାକୁ ବି ଲେଖିପାରିବା। ଧର 4, 4କୁ କ'ଣ ଲେଖିବା? ଏଟା 4ଟା କେତେରେ ଅଛି? ସେକେଣ୍ଡରେ ଅଛି, ତାହେଲେ ସେକେଣ୍ଡ ରୋ ଆଉ ଏଟା ଫାର୍ଷ୍ଟ କଲମ। I Hope ସମସ୍ତେ ବୁଝିପାରୁଥିବ। ଓକେ, ବର୍ତ୍ତମାନ ଡିଟରମିନେଟର ଭ୍ୟାଲୁ ବର୍ତ୍ତମାନ କେମିତି ବାହାର କରିବା ଦେଖ।
ତ ଫାଷ୍ଟ ହେଲା ଆମେ ଫାଷ୍ଟର ଫାଷ୍ଟ କଲମକୁ ଯାହା ଅଛି ନେଇ ନେବା। କ'ଣ ନେଇ ନେବା? A11 ନେଇଗଲେ। ତାପରେ କ'ଣ ହେବ ନା ଡିଲିଟ୍ କରିଦେବା। ତାର ସମାନରେ ଯିଏ ଅଛି ରୋ ଡିଲିଟ୍ କରିଦେଲେ ଆଉ କଲମକୁ ବି ଡିଲିଟ୍ କରିଦେଲେ। ତାହେଲେ କେଉଁ କେଉଁ ଏଲିମେଣ୍ଟସ୍ ରହିଗଲା? ଏଇଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ଆଉ ଏଟା ଗୋଟେ। ଏଇସବୁକୁ ଲେଖିଦେବା ବର୍ତ୍ତମାନ। ଚାଲ ଲେଖିଦେଲେ। ଦେଖ, ଏଇସବୁକୁ ଆମେ ଏଇ ପର୍ସନଟି ଇଏ ରହିଥିଲା, ଏଇଟାକୁ ବର୍ତ୍ତମାନ ଲେଖିଦେଲେ। ବୁଝିହେଲା? ସେକେଣ୍ଡ କ'ଣ କରିବା? ସେକେଣ୍ଡ ଦେଖ, ଏଇଟାକୁ ନେବା। ଏଇଟାକୁ ନେଲେ ମାଇନସ୍ ଦେବାକୁ ପଡ଼ିବ। ଓକେ, ସେକେଣ୍ଡଟାକୁ ନେଲେ ଆମେ ମାଇନସ୍ ଦେବା। ଓକେ, ଥାର୍ଡ଼ଟାକୁ ନେଲେ ପ୍ଲସ୍ ଦେବା। ଫାର୍ଷ୍ଟଟାରେ ବି ପ୍ଲସ୍ ରହିବ। ଫାର୍ଷ୍ଟଟା ପ୍ଲସ୍, ମାଇନସ୍, ତାପରେ ପ୍ଲସ୍। ତାହେଲେ ବର୍ତ୍ତମାନ ଦେଖ, ମାଇନସ୍ ଦେଇଦେଲେ। ମାଇନସ୍ ଦେଇଦେଲା ପରେ କେଉଁ ପୋଜିସନଟା ଅଛି, କେଉଁ ଏଲିମେଣ୍ଟଟା ଅଛି? A12। ତାହେଲେ ତାର ରୋକୁ ଡିଲିଟ୍ କରିଦେବା। ଦେଖ, ରୋକୁ ଯଦି ଆମେ ଡିଲିଟ୍ କରିଦେବା, ଦେଖ ଏଇଠି ରୋଟାକୁ ଡିଲିଟ୍ କରିଦେଲେ ଆଉ ତାର କଲମକୁ ବି ଡିଲିଟ୍ କରିଦେବା। ଏ ତାର ସମାନରେ କଲମ କିଏ ଅଛି? ଏଇସବୁ ଡିଲିଟ୍ କଲା ପରେ ରହିଲା କିଏ? ରହିଲା ଆମର କେତେ ରହିଲା ନା A21 ରହିଲା, ଠିକ ନା ନାହିଁ? ଆଉ କ'ଣ? A31 ରହିଲା। ଆଉ କିଏ ରହିଲା ରେ? A23 ରହିଲା। ଆଉ ଗୋଟେ କ'ଣ? A33 ରହିଲା। ଏସବୁ ଯାହା ରହିଲା ଆମେ ବର୍ତ୍ତମାନ ଲେଖିଦେଲେ। ବୁଝିହେଲା? ଏତିକି ପର୍ଯ୍ୟନ୍ତ ବୁଝିହେଲା? ବର୍ତ୍ତମାନ ଲେଖିଦେଲେ ଏସବୁ। ନେକ୍ସଟ କ'ଣ ଅଛି? ନେକ୍ସଟ ନମ୍ବରଟି ଅଛି ଏଇଟା ଫାଷ୍ଟର ଥାର୍ଡ କଲମ। ତାହେଲେ ଏଇଟା ବର୍ତ୍ତମାନ ପ୍ଲସ୍ ଦେବା, ଫାଷ୍ଟର ଥାର୍ଡ କଲମ ବୋଲି ଲେଖିଦେବା। ତାହେଲେ ତାର ଡିଲିଟ୍ କରିବା କ'ଣ? ଫାଷ୍ଟର ଥାର୍ଡ କଲମ ଲେଖିଦେଲା ପରେ ଡିଲିଟ୍ କରିବା। ଡିଲିଟ୍ କ'ଣ କ'ଣ କରିବା? ଦେଖ, ତାର ର ଅନୁସାରେ ଯାହା ଅଛି କାଟିଦେଲେ ଆଉ କଲମକୁ ବି କାଟିଦେଲେ। ରହିଲା କିଏ? ଯେ ରହିଲା ଏଇ ପାର୍ଟଟା। ଏଇ ପାର୍ଟଟାକୁ ଆମେ ବର୍ତ୍ତମାନ ଏଇ ପାର୍ଟଟାକୁ ଲେଖିଦେବା। ବୁଝିହେଲା ତ? ତାହେଲେ ଚାଲ ଲେଖିଦେବା। ଦେଖ, A31, A31 ଯାହା ଥିଲା ଲେଖିଦେଲେ। ତାର ଯଦି ଆମେ କଲମକୁ ଡିଲିଟ୍ କରିଦେବା ଆଉ ରୋକୁ ଡିଲିଟ୍ କରିଦେବା, ରୋ ଆଉ କଲମକୁ ଡିଲିଟ୍ କଲେ ଏଇଟା ଜିନିଷଟା ବଢୁଛି। ଯାହା ଅଛି ଏଇଟା ଏଲିମେଣ୍ଟ ଗୁଡ଼ା ଆମେ ବର୍ତ୍ତମାନ ଲେଖିଦେଲେ। ବୁଝିହେଲା? ଏଇଟାକୁ ସଲ୍ଭ କଲେ ଆମେ ପାଇପାରିବା। ଯାହା ଅଛି ଦେଖ, A1 A1 A2 ଲେଖିଦେଲେ, A11 ଲେଖିଦେଲେ, ଏଟା ଆଉ ଏଟା ଇଣ୍ଟୁ ହେଇଯିବ, A22 into A33। ବୁଝିହେଲା? ମାଇନସ୍, ବର୍ତ୍ତମାନ ସେକେଣ୍ଡଟାକୁ ଧରିବା ଆଗରୁ ମାଇନସଟା ପକେଇବ। ତାପରେ କ'ଣ ହେବ? ଏଟା ଏଟା ଇଣ୍ଟୁ କରିବା, A32 A23। Okay, ଆଉ କ'ଣ? ମାଇନସ୍ ମାଇନସ୍ ଦେଇଦେବା। ବର୍ତ୍ତମାନ ଯାହା ଅଛି ସେଟାକୁ ଲେଖିଦେବା। ମାଇନସ୍ ଦେଇଦେଲେ, ବର୍ତ୍ତମାନ ଏଟା ଆଉ ଏଟା ଇଣ୍ଟୁ କରିଦେଲେ, ଲେଖିଦେଲେ, ଆଉ ଏଟା ଏଟା ଇଣ୍ଟୁ କରିଦେଲେ ଆଉ ଲେଖିଦେଲେ। ସେଇଭଳି ଭାବରେ ଏଟା ପ୍ଲସ୍ ଅଛି, ପ୍ଲସ୍ ଲେଖିଦେବା ଆଉ ଯାହା ଅଛି ଲେଖିଦେବା। ଦେଖ, ଏଟା ସେମିତି, ଏଟା ଯାହା ଅଛି ଲେଖିଦେଲେ, ଏଟା ଆଉ ଏଟା ଇଣ୍ଟୁ କରିଦେଲେ, ଲେଖିଦେଲେ, ଏଟା ଆଉ ଏଟା ଇଣ୍ଟୁ କରି ଲେଖିଦେଲେ। ବର୍ତ୍ତମାନ ଏଇସବୁ ଫର୍ମୁଲାଟା ଏଇଟା ଗୋଟେ ଟାଇପ୍ଟା କେମିତି କରାଯାଏ, ଏଇଟା ଫର୍ମୁଲାଟା ବେସିକ୍ କନସେପ୍ଟ ଦେଲି। ବର୍ତ୍ତମାନ ଗୋଟେ ଭ୍ୟାଲୁ କେମିତି ବାହାର କରିବା, ଦେଖ, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଦେଖିବା। ଏଟା ହେଲା ଆମର କ'ଣ? ତିନିଟାର ତିନିଟା କଲମ। ଓକେ, ତାହେଲେ ବର୍ତ୍ତମାନ ଦେଖ, ଲେଖା ହେଇଛି ଗୋଟେ କ୍ୱେଶ୍ଚନ୍ ଆମର ବହିର ଗୋଟେ ଦିଆହେଇଛି, example 2ର, find out value of the determinant। ଡିଟରମିନେଣ୍ଟର value ବାହାର କର। ତାହେଲେ ଏକ୍ଜାମ୍ପଲ୍ ଟିକେ ଦିଆହେଇଛି, ଏଇଟାକୁ ଭ୍ୟାଲୁ ଆକାରରେ ନ୍ୟୁମେରିକାଲ ଭ୍ୟାଲୁ ଦିଆହେଇଛି। ଆମେ ବର୍ତ୍ତମାନ କେମିତି କାଲକୁଲେଟ୍ କରିବା? ଫର୍ମୁଲାକୁ ଏତେ ୟାଦ କରିବା ଦରକାର ନାହିଁ, ବେସିକ୍ ଜିନିଷ ରଖିବା ଦରକାର। ଦେଖ, ବର୍ତ୍ତମାନ ଫାଷ୍ଟର ଅଛି, ଫାଷ୍ଟ 3 ନେବା ଆମେ। 3 ନେଇଗଲେ, ତାରେ 3ର ରୋ ଆଉ କଲମକୁ ଡିଲିଟ୍ କରିଦେବା। ରୋକୁ ବି ଡିଲିଟ୍ କରିଦେଲେ ଆଉ କଲମକୁ ବି ଡିଲିଟ୍ କରିଦେଲେ, ରହିଲା କିଏରେ? 5 6 8 9। Got it? ଏତିକି ପର୍ଯ୍ୟନ୍ତ ବୁଝିହେଲା କି ନାହିଁ? ଏତିକି ପର୍ଯ୍ୟନ୍ତ ଲେଖିଦେଲେ ଆମେ ବର୍ତ୍ତମାନ ବୁଝିହେଲା। ସେକେଣ୍ଡରେ ଆମର ଦେଖ, ଫାଷ୍ଟରେ ପ୍ଲସ୍ ଟିଏ ହୁଏ, ତାହେଲେ ମାଇନସ୍ ହୁଏ, ତାପରେ ପ୍ଲସ୍ ହୁଏ। ତା ବର୍ତ୍ତମାନ ଫାଷ୍ଟ ପ୍ଲସ୍ ଗଲାଣି, ତାହେଲେ ସେକେଣ୍ଡରେ ଆମେ ମାଇନସ୍ ଗୋଟେ ବସାଇବା। ବୁଝିହେଲା? ବର୍ତ୍ତମାନ ସେକେଣ୍ଡ ଧରିବା, ସେକେଣ୍ଡ ଫାଷ୍ଟର ସେକେଣ୍ଡ କଲମ ଧରିବା। ତାହେଲେ ତାର ରକୁ କାଟିଦେବା। ର କହିଲେ ଏଇଟା ର କାଟିଦେଲେ ଆଉ କଲମକୁ ବି କାଟିଦେଲେ, ରହିଲା କିଏ? ରହିଲା ଆମର 4 7 6 9। ଏଇସବୁ ବଢ଼ିଲା। ଓକେ, ଏଇସବୁ ବଢ଼ିଲା। ଦେଖ, ଏଇଟା 4 7 6 9। ବୁଝିହେଲା? ତାହେଲେ ଲେଖିଦେଲେ ସେଟା ବି। ବର୍ତ୍ତମାନ ଫାଷ୍ଟ ରୋର ଥାର୍ଡ କଲମକୁ ଯିବା। ତାହେଲେ କେତେ ଅଛି? ଆମେ ତାପରେ ପ୍ଲସ୍ ପକେଇବା, କ'ଣ ନା 5 ଲେଖିଦେଲେ।
5 ଲେଖିଦେଲେ ବା 5ର ରୋକୁ ଡିଲିଟ୍ କରିଦେବା ଆଉ କଲମକୁ ବି ଡିଲିଟ୍ କରିଦେଲେ, ରହିଲା କିଏ? 4, 5, 7, 8। ବୁଝିହେଲା? ଏତିକି ପର୍ଯ୍ୟନ୍ତ ବୁଝିହେଲା କି ନାହିଁ? ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ 3 ଅଛି, 3କୁ ଲେଖିଦେଲେ ଆଉ ଇଣ୍ଟୁ କରିଦେବା। 5 into 9, 5 into 9 45 ହେଇଯିବ। ତାପରେ ମାଇନସ୍ ଗୋଟେ ପକେଇବା। ତାପରେ 8 ଇଣ୍ଟୁ 6 କେତେ ହେଇଯିବ? 48। ସେମିତି କରି ବର୍ତ୍ତମାନ ଲେଖିଦେବା ଚାଲ। 5 ଇଣ୍ଟୁ 9 45 ଆଉ 8 ଇଣ୍ଟୁ 6 48। ଓକେ, ବର୍ତ୍ତମାନ କ'ଣ ହେଲା? -2 ଅଛି, -2 ଲେଖିଦେବା। ବର୍ତ୍ତମାନ ସେଇଭଳିଆ ଏଇଟା କରିବା। 4 ଇଣ୍ଟୁ 9 କେତେ ହେବ? 36 minus 7 into 6 42 ହେଇଯିବ। ବର୍ତ୍ତମାନ ଲେଖିଦେବା ସେଟା। ଲେଖିଦେଲେ +5 ଲେଖିଦେବା। ଏଟା ବି ସେମିତି କରିଦେବା। 4 ଇଣ୍ଟୁ 8 କେତେ ହେବ? 32 minus 7 into 5 35। ବର୍ତ୍ତମାନ ଲେଖିଦେଲେ। ବର୍ତ୍ତମାନ ଏଟାକୁ ଦେଖ କ'ଣ କରିବା। 3 ଲେଖିଦେଲେ, ଇଣ୍ଟୁ ଏଟା କେତେ ହେଇଯିବ? 45 minus 48 -3 ହେଇଯିବ। ଓକେ, ବର୍ତ୍ତମାନ ଯାହା ଯାହା ଅଛି ଲେଖିଦେବା। ସେକେଣ୍ଡରେ କ'ଣ ଅଛି? -2 ଅଛି, -2 ଲେଖିଦେବା। ଆଉ କ'ଣ କ'ଣ ଅଛି ଦେଖ। 36 ମାଇନସ୍ 42 କଲେ -6 ରହିବ। ଏଟା ହେଲା 5 ଅଛି। ବର୍ତ୍ତମାନ ଦେଖ, +5 ଲେଖିଦେଲେ, 32 minus 35 minus କରିଦେଲେ -3 ରହିଗଲା। ବର୍ତ୍ତମାନ ଏଟା ଇଣ୍ଟୁ କରିଦେବା। 3 3 ଯା 9, -9 ହେଇଗଲା। ମାଇନସ୍ ଆଉ ମାଇନସ୍ ଏଟା ପ୍ଲସ୍ ହେଇଯିବ। 2 6 ଯା 12 ହେଇଯିବ। ବୁଝିହେଲା? ଆଉ ଏଟା କେତେ ରହିଯିବ? 5 into 3, 5 3 ଯା 15, -15 ହେଇଗଲା। ବର୍ତ୍ତମାନ ମାଇନସ୍ ଆଉ ମାଇନସ୍କୁ ଏଡ୍ କରିଦେବା। ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ପ୍ଲସ୍ କରିଦେବା। 15 ଆଉ -9 କେତେ ହେଇଯିବ? -24 ହେଇଯାଉଛି। ଆଉ ପଜିଟିଭ୍ ଅଛି, ପ୍ଲସ୍ ଯେଉଁ ଆମର 12 ରହୁଛି। ବୁଝିହେଲା? ସେଇଟାକୁ ଲେଖିଦେଲେ ଆମେ +12 ଆଉ 24 ମାଇନସ୍ କରିଦେଲେ କେତେ ହେଇଯିବ? -12। ତାହେଲେ ଏଇଟା ହେଲା ଆମର ଆନ୍ସର୍। ତାହେଲେ ଏଇଟା 3 ବାଇ 3 ମାନେ ତିନିଟାର ତିନିଟା କଲମର କେମିତି ଡିଟରମିନେଣ୍ଟ ଭ୍ୟାଲୁ ବାହାରିବ ସେଇଟା ବୁଝେଇଲି ମୁଁ। I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.